ଆମେ ଏବେ 4 ଦିନ ହେଲାଣି ବର୍ଷା ହେଲା। ବର୍ଷା ହେବା ହେତୁ ଆମ ପିଲା ଦିହ ଅସୁସ୍ଥ। 4 ଦିନ ହେଲାଣି ଦିହ ଅସୁସ୍ଥ। ସେ ମେଡ଼ିସିନ ପାଇଁ ବୋଲିକି ମୁଁ ଏବେ ଆସିଥିଲି, ପାଣି ଡେଇଁକି ଆସିଛୁ। ବହୁତ କଦର୍ଯ୍ୟ ପାଣି। 4 ଦିନ ହେଲା ବର୍ଷା ହେଲାଣୁ। ଏଇ 4 ଦିନ ହେଇକି ବର୍ଷା ହେଇକିରି କୌଣସି ଲୋକ ମଧ୍ୟ ଆସିନାହାନ୍ତି।
କୌଣସି ପ୍ରଶାସନ ଆସିନାହାନ୍ତି?
ନାଇଁ, ଆସିନାହାନ୍ତି। ଆଉ କିଛି ଶୁଖିଲା ଜିନିଷ ମଧ୍ୟ ନାହିଁ। ଆମର ବାଲିଗାଁ, ତାବିଡ଼ିଆ ଆଉ ରାୟଗଡ଼, ଏଇ ବାବନା ସାହି ଚାରି ଖଣ୍ଡ ଗାଁ ନଦୀ ପଟ ସେପଟ। ଏଇ ରାସ୍ତାଟା ଆମର ନିର୍ଭରମାନକୁ ଆମର ଏଇଠି 40 40 80, 100, 100, 120 ଖଣ୍ଡେ ହେବ।
120?
ହଁ, 120 ଘର ହେବ।
ହଁ, ଘର।
ଘର। ସବୁ ଏଇ ରାସ୍ତାରେ ଏକା ଆମର ଯାତାୟାତ। ଏ ବ୍ରିଜ୍ ମଧ୍ୟ ଯେଉଁଟା କାମ କରାହେଉଛି, ଏ ବ୍ରିଜ୍ ଦିନେ କାମ କଲେ 4 ଦିନେ ସେ ବନ୍ଦ ହେଉଛି। କେବେ ହେବ ଯେ ବ୍ରିଜ୍ ସେ ଆମେ ପୁରା ଗୋଟେ ସ୍ୱପ୍ନ ଭଳିଆ ଭାବିଥିଲୁ। ଏଇ ବ୍ରିଜ୍ ମଧ୍ୟ ହେବାର ନାହିଁ। ସେ ରାସ୍ତା ଫାସ୍ତା ସବୁ ଖାଇଦେଲାଣି। ଗାଁକୁ ଯିବା ପାଇଁ ଗାଡ଼ି ଗୋଟେ ଯିବାର ନାହିଁ କି ବାଇକ୍ ଯିବାର ନାହିଁ। ଆମର ତ ପାହାଡ଼ିଆ ଲୋକ ଆମର ଏଇଠି ଆଉ ଆଦିବାସୀ ଲୋକ ଆଉ ବନବାସୀ, ଆମର କିଛି ନାହିଁ।
ଆଦିବାସୀ କି ବନବାସୀ? ଆଦିବାସୀ, ବନବାସୀ।
ବର୍ତ୍ତମାନ ବହୁତ ଅସୁବିଧା ହେଲା। ଏବେ ପିଲାଟା ଜ୍ୱର, କ'ଣ କରିବି ଗୋଟେ ଏବେ ଯାଇକିରି ଗୋଟେ ତୁମ୍ବା ସେ ମେଡ଼ିକାଲରୁ ଯାଇକିରି କହିକିରି ଗୋଟେ ମେଡ଼ିସିନ ନେଇକି ଆସିଛୁ। 1.5 ବର୍ଷର ପିଲା, ତାର କିଡ଼ନୀ ପ୍ରୋବ୍ଲେମ୍। ସେ ପିଲାର ଏତେ ଅସୁବିଧା ଯେ ମାନେ ଜ୍ୱର ଭୟଙ୍କର, ପୁରା କାନ୍ଦୁଛି ପୁରା। ଆଜି ଦରକାର ପଡ଼ିଲେ ଆଜି ରାତି, ଆଜି ସନ୍ଧ୍ୟା ନେଇକି ଆଡ଼େ କୁଆଡ଼େ ରଖିବି ବୋଲି ଭାବୁଛି। ମେଡ଼ିକାଲ ନେବା ପାଇଁ ଭୟ ଲାଗୁଛି, କରୋନା ପାଇଁ ଅସୁବିଧା।
ତାପରେ ଆପଣ ଯୋଉ ପାଣି ଭିତରେ ଯିବେ, ଯୋଉ ଛୁଆଟାକୁ କେମିତି ନେଇକି ଆସିବେ?
କେମିତି ସେଇ ତ।
ଆପଣ ତ ନିଜେ ଯାଇପାରିବା ଅକ୍ଷମ ଅଛନ୍ତି।
ଅସୁବିଧା ପାଣିରେ ଏବେ କେମିତି, ସେଥି ଯୋଉ ପାଇଁ ବୋଲି ମେଡ଼ିସିନ ପାଇଁ ଆସିଲି। ଦେଖିବା, କାଲି ଯଦି ପାଣି କମିବ ବୋଲେ କାଲି ନେବି ବୋଲି ଭାବୁଛି।